ଦେଶରେ ହଠାତ୍ ଲାଗୁ ହୋଇଥିବା ଲକଡାଉନ ଫଳରେ କେତେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ସେ ନେଇ କୌଣସି ତଥ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ନାହିଁ। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ସାତ ସାଂସଦ ମିଶିକରି ପ୍ରଶ୍ନ କରିଥିଲେ, ଲକଡାଉନର ଅବଧିରେ କ'ଣ ହଜାର ହଜାର ଶ୍ରମିକ ଜୀବନ ହରାଇଛନ୍ତି? ଜବାବରେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏଭଳି କୌଣସି ତଥ୍ୟ ବିଭାଗ ନିକଟରେ ଉପଲବ୍ଧ ନାହିଁ। କୌଣସି କ୍ଷତିପୂରଣ ବା ସହାୟତା ପ୍ରଭାବିତ ଲୋକଙ୍କ ପରିବାରକୁ ଦିଆଯାଇଛି କି ପ୍ରଶ୍ନର ଜବାବରେ କୁହାଯାଇଥିଲା, ପୂର୍ବ ପ୍ରଶ୍ନର ସ୍ଥିତିକୁ ଲକ୍ଷ୍ୟ କରି ଏହାର ଆବଶ୍ୟକତା ପଡ଼ିନାହିଁ। ଅର୍ଥାତ୍ ଯେହେତୁ ବିଭାଗ ପାଖରେ ଶ୍ରମିକଙ୍କ ମୃତ୍ୟୁ ନେଇ କୌଣସି ତଥ୍ୟ ନାହିଁ, ତାହେଲେ ସହାୟତା କାହାକୁ ମିଳିବ? ସେଭଳି ଲକଡାଉନ ଅବଧିରେ କେତେ ଲୋକଙ୍କ ଚାକିରି ଯାଇଛି, ସେ ନେଇ ମଧ୍ୟ କୌଣସି ତଥ୍ୟ ନାହିଁ। କରୋନା ସ୍ଥିତିର ମୁକାବିଲା ପାଇଁ ମାର୍ଚ୍ଚ 25ରେ ସାରା ଦେଶରେ ଲକଡାଉନ ଫଳରେ ସମସ୍ତ ଶିଳ୍ପାନୁଷ୍ଠାନ, କଳକାରଖାନା ବନ୍ଦ ହୋଇଯାଇଥିଲା। କାମଧନ୍ଦା ହରାଇ ଅଜଣା ଆତଙ୍କ ଭିତରେ ଥିବା ପ୍ରବାସୀ ଶ୍ରମିକ ନିଜ ଭିଟାମାଟିକୁ ଫେରିବାକୁ ବାହାରିଥିଲେ। ହେଲେ ବସ୍, ଟ୍ରେନ୍ ଓ ବିମାନ ସେବା ବନ୍ଦ କାରଣରୁ ହଜାର ହଜାର କିଲୋମିଟର ଚାଲିଥିଲେ ପ୍ରବାସୀ ଶ୍ରମିକ, ଯାହାଫଳରେ ଅନେକ ଶ୍ରମିକଙ୍କ ରାସ୍ତାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅନେକ ଶ୍ରମିକ ସେମାନଙ୍କ ଚାକିରି ହରାଇ ବସିଥିଲେ। 7 ଜଣ ସାଂସଦ ଏହି ପ୍ରଶ୍ନ ପଚାରିଥିବା ବେଳେ ତାଲିକାରେ ଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର।